ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ବନେଇବା ଛୋଟ ମାଛ ବେସର। ସେଥିପାଇଁ ମୁଁ ନେଇଆଇଛି ଛୋଟ ମାଛ, ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା, ଟମାଟୋ, ପିଆଜ। ଜିରା, ସୋରିଷ, ରସୁଣକୁ ତାକୁ ବାଟିଦେବା ଭଲ ଭାବେ। ମାଛରେ ଲୁଣ ହଳଦୀ ଗୋଳେଇ ଦେବା ଭଲସେ। ହଳଦୀ ବର୍ତ୍ତମାନ ପକାଇଦେଲି, ତାକୁ ଭଲ ଭାବେ ଗୋଳେଇ ଦେବା। ମାଛକୁ ଲୁଣ ହଳଦୀ ଗୋଳେଇ ଦେଇଛି। ବର୍ତ୍ତମାନ ମୁଁ ବେସର ବାଟିଦେଲି। ବର୍ତ୍ତମାନ ତେଲ ପକାଇକି ଭଲ ଭାବେ ମାଛକୁ ଭାଜିଦେବା। ତେଲ ଗରମ ହେଇଗଲାଣି, ମାଛ ପକାଇଦେବା। ମାନେ ମାଛ ଗୋଟେ ସାଇଡ଼୍ ଭଲସେ ହେଇଗଲାଣି, ତାକୁ ଲେଉଟେଇ ଦେବା। ମାଛ ଭଜା ଏବେ ହେଇଗଲା, ତାକୁ କାଢ଼ିଦେବା ଥାଳିକୁ। ମାଛ ଟିକେ ଭଲସେ ତାକୁ ଭାଜିଦେବା। ବର୍ତ୍ତମାନ ମାଛ ଭଜା ସବୁ ଦିଗ ରେଡ଼ି। ବର୍ତ୍ତମାନ ତରକାରୀ କରିବା। ବଳକା ତେଲରେ ତାକୁ ମୁଁ ସୋରିଷ ପକାଇଦେଲି, ପିଆଜ, କଞ୍ଚା ଲଙ୍କା, ପିଆଜ ଭଲ ଭାବେ ତାକୁ ଭାଜିଦେବା ଟିକେ। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲାଣି, ଏବେ ଟମାଟୋ ପକାଇଦେବା। ଭଲ ତାକୁ ଭାଜିବା। ତାରେ ମୁଁ ଲୁଣ ପକାଇଥିଲି, ଏବେ ତରକାରୀ ପାଇଁ ଲୁଣ ପକାଇବା। ଟମାଟୋ ଏବେ ସଇଁଗଲାଣି, ଏବେ ବେସର ତାକୁ ଦେଇଦେବା। ହଳଦୀ, କଞ୍ଚା ଲଙ୍କା ପକାଇଛି, ଏବେ ଅଳ୍ପ ଲଙ୍କା ଗୁଣ୍ଡ ଦେବା। ତାକୁ ଦେଇକି ଭଲ ଭାବେ ତାକୁ ମସଲାକୁ କଷିଦେବା। ଭଲସେ ମସଲା ଆମର କଷି ହେଇଗଲାଣି, ତେଲ କେମିତି ଛାଡ଼ିଗଲାଣି। ବର୍ତ୍ତମାନ ଆମେ ପାଣି ଦେଇଦେବା। ବେସର ଏବେ ଫୁଟିଲା, ଏବେ ମାଛ ପକାଇଦେବା। ମାଛ ତରକାରୀ ମୋର ଏବେ ବର୍ତ୍ତମାନ ହେଇଗଲା। ସାଙ୍ଗମାନେ ଆସନ୍ତୁ ଖାଇବା। ମୋ ଚ୍ୟାନେଲ୍ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।